ମୁଁ ପ୍ରଥମରେ ଆରୋଗ୍ୟ ନେଚୁରୋପାଥି ସେଣ୍ଟର, କଳିଙ୍ଗ ଆଶ୍ରମ ଆଉ କଳିଙ୍ଗ ଆଶ୍ରମର ସମସ୍ତ କର୍ମକର୍ତ୍ତା ଆଉ ଡକ୍ଟର ମାଧବ ନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁଟାକି ଏ ପ୍ରକାର ଗୋଟେ ପ୍ରୟାସ କରିକିରି ଗୋଟେ ବହୁତ ବଡ଼ ରେଭୁଲେସନ୍ ଆଣିଛନ୍ତି ଆମର ଏଲୋପାଥିକ୍ ଚିକିତ୍ସା ଉପରେ। ମୁଁ ଆମର ଜଣେ ରିଲେଟିଭ୍ ଯିଏ ବସିଛନ୍ତି ବି ଏବେ ମୋତେ ନେବାକୁ ଆସିଛନ୍ତି, ସିଏ କଳିଙ୍ଗ ଆଶ୍ରମ ବିଷୟରେ ମୋତେ କହିଲେଣି 6-7 ମାସ ହେଲା, କିନ୍ତୁ ମୁଁ ଏତେ ଗୁରୁତ୍ୱ ଦେଉନଥିଲି। ମୋ ଭଉଣୀର ଦିଅର ଦିଲ୍ଲୀରେ ଅଛନ୍ତି, ସିଏ ସାର୍ଙ୍କ ସହିତ କଣ୍ଟାକ୍ଟ କେମିତି ପାଇଲେ, ସାର୍ଙ୍କର ଟ୍ରିଟମେଣ୍ଟରେ ସିଏ ଅଛନ୍ତି, ଦିଲ୍ଲୀରେ ଅଛନ୍ତି ବର୍ତ୍ତମାନ। ସିଏ ମୋତେ କହିଲେ, "ନାନୀ, ତୁମ ପାଖରେ ଏତେ ବଢ଼ିଆ ଡକ୍ଟର ଥାଇକିରି ତୁମେ କ'ଣ ଏତେ ହଇରାଣ ହେଉଛ?" ମୁଁ 16 ବର୍ଷ ହେଲା ସୁଗରରେ ପୀଡ଼ିତ। ତା ସହିତ ମୋର ଅଣ୍ଟାର ନର୍ଭ ଦବିଯିବା ଯୋଗୁଁ ମୁଁ ସବୁବେଳେ ବେଲ୍ଟ ବାନ୍ଧିକିରି ମେଡ଼ିସିନ ନେଇକିରି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟରେ ମଧ୍ୟ ରହିଥିଲି, କିନ୍ତୁ ଭଲ ହେଲିନି, ଯାହାଦ୍ୱାରା ମୋତେ ଚାକିରି ମଧ୍ୟ ଛାଡ଼ିବାକୁ ପଡ଼ିଲା ଏ ଇଏରେ। ତାପରେ ମୁଁ ଦେଖିଲି, ସାର୍ଙ୍କ ସହିତ କଥା ହେଲି ମେ ମାସରେ। ସାର୍ ମୋତେ ତାଙ୍କର ଲିଙ୍କ ପଠାଇଲେ, ଫୁଡ଼୍ ଚାର୍ଟ ପଠାଇଲେ। ତାପରେ ସେଇଦିନ ହିଁ କହିଲେ, "ତୁମେ ସବୁ ମେଡ଼ିସିନ ବନ୍ଦ କରିଦିଅ।" ହେଲେ ମୋତେ ଭୟ ଲାଗିଲା, କାଳେ ମେଡ଼ିସିନ ବନ୍ଦ କରିଦେଲେ ଘରେ ରହିକିରି କ'ଣ ଇଏ ହେବ, କରୋନା ଟାଇମ୍, ସାର୍ଙ୍କ ସହିତ ମିଶି ପାରିବିନି ଏମିତି ବୋଲି ମୁଁ ଗୋଟେ ମେଡ଼ିସିନ ସକାଳେ ଯେଉଁଟା ଖାଏ ସେଇଟା ନେଉଥିଲି। ଆଉ ଯୋଗ ଶିବିର ପୂର୍ବ ଯୋଗ ଶିବିରକୁ ଆସିବା ପାଇଁ ବି ମୁଁ ଚେଷ୍ଟା କରିଥିଲି, କିନ୍ତୁ କରୋନା ପାଇଁ ଘରେ ମନା କଲେ, ମୁଁ ଆସିପାରିଲିନି। ଏବେ ଏଇ ଶିବିରରେ ମୁଁ ଉପସ୍ଥିତ ହେଲି, ଯେଉଁଟାକି ମୋର ଜୀବନର ଗୋଟେ ପଥ ବଦଳାଇ ଦେଲା ବୋଲି କହିଲେ ଚଳେ। ଏଇଠି କେବଳ ସୁଗର କି ବିପି ପାଇଁ ବୋଲି ଚିକିତ୍ସା ହେଉନି, ମାନେ ଯେକୌଣସି ରୋଗୀ ଆସିଲେ ବି ଏଇଠି ସିଏ ଚିକିତ୍ସା ହେଇକିରି ଭଲ ହେଇକିରି ଯାଇପାରିବ, ଯେଉଁଟାକି ପ୍ରାକୃତିକ ଚିକିତ୍ସା ଆଉ ବିନା ମେଡ଼ିସିନରେ ସିଏ ଭଲ ହେଇକିରି ଏଇଠି ଯାଇପାରିବ। ମୁଁ ଓଡ଼ିଶାର ସମସ୍ତ ଜନତାଙ୍କୁ ଜଣାଇବାକୁ ଚାହୁଁଛି, ସେମାନେ ଯେଉଁ ପ୍ରକାର ରୋଗରେ ପୀଡ଼ିତ ହୁଅନ୍ତୁ ନା ପଛକେ, ସାର୍ଙ୍କ ସହିତ କଣ୍ଟାକ୍ଟ କରିକିରି ଆଉ ମୋର ଯଦି ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିକିରି ସାର୍ଙ୍କ ସହିତ ଆସନ୍ତୁ ଏହି କଳିଙ୍ଗ ଆଶ୍ରମକୁ। ଯେଉଁଟା ଆସିଲା ପରେ ସେମାନେ ଜାଣିବେ ଏଇଠି କେଉଁ କେଉଁ ପ୍ରକାର ପ୍ରାକୃତିକ ଚିକିତ୍ସା ସବୁ ଦିଆହେଉଛି। ସକାଳୁ ଆରମ୍ଭ କରିକିରି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଗ ଶିକ୍ଷା ଆମର, ଯେଉଁଟାକି ହୋମ ଯଜ୍ଞ। ତାପରେ ଆମେ ପାଦ ରଖୁନେ ମାଟିରେ, କାଦୁଅ ଲାଗିବ ବୋଲି, କିନ୍ତୁ ଆମେ କାଦୁଅରେ ଗାଧେଇଲୁ। ତାପରେ ଷ୍ଟିମ୍ ବାଥ୍, ଯେଉଁଟାକି ଆମେ ଜାଣିନୁ କେବେ ଜୀବନରେ, ଷ୍ଟିମ୍ ବାଥ୍ ନେଲୁ ସେଇଟା। ଆଉ ପ୍ରତିଦିନ ଏନିମା ବି ଦୁଇ ଓଳା, ଦିନକୁ ଦୁଇଥର ସେଇଟା କରୁଛୁ। ସକାଳୁ ଉଠୁ ଉଠୁ ଆମେ ହଳଦୀ ପାଣି, ଲେମ୍ବୁ ଆଉ ଗରମ ପାଣିରେ ହଳଦୀ ମିଶାଇକିରି ସେଇଟା ପିଉଛୁ, ଯେଉଁଟାକି ପେଟ ସଫା କରିବ। ଗ୍ରୀନ୍ ଜୁସ୍, ତାପରେ ଆମର ଏଇ ଯେଉଁ କାଢ଼ା, ଆଉ ଯେଉଁଟାକି ଆମର ରିଏଲ୍ ଫୁଡ଼୍ ସବୁ, ମାନେ କଞ୍ଚା ଫ୍ରୁଟ୍ସ, କଞ୍ଚା ଫଳ ପରିବା ଯେମିତି ଖାଇକିରି ଆମେ ଜୀବନଟାକୁ ପ୍ରକୃତରେ ଯେମିତି ଆମେ ପୂର୍ବପୁରୁଷମାନେ, ଆମର ଋଷିମୁନିମାନେ ଯେମିତି ଚଳାଉଥିଲେ, ସେ ଟାଇପ୍ରେ ଆମେ ଚଳିକିରି ଏଇଠି 7 ଦିନ ଅତିବାହିତ କଲୁ। ଆଉ ବହୁତ ଖୁସି ଲାଗିଲା। ଏଇଠି ସାର୍ ଯେଉଁ ଷ୍ଟାଫ୍ମାନଙ୍କୁ ରଖିଛନ୍ତି, ଏଙ୍ଗେଜ୍ କରିଛନ୍ତି ଆମ ସମସ୍ତଙ୍କର କାମ କରିବା ପାଇଁ, ବହୁତ ଭଲ ସେମାନେ। ଆଉ ଟିକେ ବି କାହା ମନରେ ଏମିତି କାମ କଲି ବୋଲିକିରି ବିରକ୍ତି ଭାବ ଆମେ କେବେ ବି ଅନୁଭବ କରିନୁ। ସମସ୍ତେ ବହୁତ କୋଅପରେସନ୍ ଆଉ କରୁଛନ୍ତି ସମସ୍ତଙ୍କୁ। ଆଉ ସାର୍ଙ୍କ କଥା ତ କହିଲେ ମାନେ ଅତି କହିଲେ ଅତ୍ୟୁକ୍ତି ହେବ। ମାନେ ମାଧବ, ମାଆଙ୍କର ଧବ ଯିଏ, ମାନେ ବାପା ଭଳି ହିଁ ସିଏ ସବୁ ପେସେଣ୍ଟମାନଙ୍କ ସହିତ, ଆମ ସହିତ ସିଏ ବ୍ୟବହାର କରିକିରି ଆମର ସବୁ କଥା ସିଏ ଏତେ ସୁନ୍ଦର ଶୁଣୁଛନ୍ତି ଆଉ ଆମକୁ ବୁଝାଉଛନ୍ତି ମଧ୍ୟ ସେ ପ୍ରକାର। ଆଉ ମୁଁ ମାଧବ ହିସାବରେ ସାର୍ଙ୍କୁ ନମସ୍କାର କରୁଛି, କିନ୍ତୁ ସିଏ ତ ମୋ ପୁଅ ବୟସର ହେବେ। ମୁଁ ସାର୍ଙ୍କୁ ଆଶୀର୍ବାଦ କରୁଛି, ତାଙ୍କର ଜୀବନର ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଇଟା କେମିତି ସେ ଆଗକୁ ନେଇକିରି ଇଏଟା ଚଳାନ୍ତୁ, ଆଉ ଆମେ ଗୋଟେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିବୁ ବୋଲିକିରି ମଧ୍ୟ ଭାବିଛୁ। ମୁଁ ଏତିକି କହିକିରି
ବହୁତ ବହୁତ ଧନ୍ୟବାଦ, because ସେ ଜଣେ ଆମର ହେଲ୍ଥ ଷ୍ଟାଫ୍ ବି ଥିଲେ, ହେଲ୍ଥ ଡିପାର୍ଟମେଣ୍ଟରେ କାମ ବି କରୁଛନ୍ତି। Because suffering ହେବା ପରେ ସେ ଭିଆର୍ଏସ୍ ନେଇକି ଏବେ ଘରେ ଅଛନ୍ତି, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସର୍ଭିସ୍ ଯେଉଁଟା କୁହାଯାଏ, because of her health issues, okay? So even health staff ହେଇକି ଆପଣମାନେ ଦେଖୁଛନ୍ତି କେମିତି ହେଲ୍ଥ ଇସ୍ୟୁଜ୍ ଗୁଡ଼ାକ ହେଉଛି, ଓକେ? ସୋ କମନ୍ ଲୋକଙ୍କର କଥା ତ ଆପଣ ଭୁଲି ଯାଆନ୍ତୁ, ବୁଝିଲା?
ତ ଯେମିତି ଆମ ତ୍ରିନାଥ ବାବୁ କି ନେଉଥିଲେ around 60-70 unit insulin, now working as a normal persons. So ମୋର କହିବାର ମାନେ ଆପଣମାନେ ଟ୍ରୁ ନଲେଜକୁ ଜାଣନ୍ତୁ। ଇଭିନ୍ ଏଜ୍ ଏ ଏଲୋପାଥିସ୍ ଆମେ ହେଲ୍ଥ ଡିପାର୍ଟମେଣ୍ଟ ସହିତ କାମ କରୁଛୁ, ଆମେ ନୂଆ ରିସର୍ଚ୍ଚ ଦେଖୁଛୁ। Even our so many doctors friend also suffering from this disease, okay? So ମୁଁ ତା ଉପରେ ରିସର୍ଚ୍ଚ କଲି, ଆକ୍ଚୁଆଲି କ'ଣ ପାଇଁ ଲୋକ ଲାଇଫ୍ ଟାଇମ୍ ମେଡ଼ିସିନ ନେବ, କିଛି ତ ଗୋଟେ ରଙ୍ଗ ରହିଛି ସିଷ୍ଟମ୍ରେ, ଯେଉଁଟାକୁ ମୁଁ ରିସର୍ଚ୍ଚ କରି ଦେଖିଲି, actually this is the thing. ଆମେ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରୁନୁ, ଯେଉଁଟାକି ରିଅଲ୍ ଚେଞ୍ଜ ଦରକାର। ରୋଗର କାରଣକୁ ଆମେ ଯାଉନୁ, ଆମେ ଖାଲି ସିମ୍ପଟମ୍ସକୁ ଦେଖିକି ତାକୁ ଟ୍ରିଟମେଣ୍ଟ ଦେଇଦେଉଛୁ। ସୋ ଜିନିଷ ଆମେ ଯେତେବେଳେ ରୁଟ୍ କଜ୍କୁ ଟ୍ରିଟମେଣ୍ଟ କରିବା, ଆମେ ଯେତେବେଳେ ମୂଳ କାରଣକୁ ଟ୍ରିଟମେଣ୍ଟ କରିବା, ରୋଗ ଆମ ଦେହରେ କାହିଁକି ରହିବ? ତ ସେଇ ଜିନିଷ ହିଁ ଆପଣମାନଙ୍କୁ ଏଠି ଶିଖାହେଉଛି, ଆପଣଙ୍କୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହିଁ ଶିଖାହେଉଛି, ଯେଉଁଥିରେ କି ଯେଉଁମାନେ ଇଭିନ୍ ଇନ୍ସୁଲିନ୍ ନେଉଛନ୍ତି, ଆପଣମାନେ ଦେଖନ୍ତୁ, ଯାହାର HbA1c 10, 9.8, 13, ଏବେ ନର୍ମାଲ୍ 5 ଟୁ 6କୁ ପଳେଇ ଆସିଛି। ସୋ it's ଆପଣ ଯଦି କାହା ପାଖକୁ ଯିବେ ବି, ଇଭିନ୍ ଆମର ପାଖକୁ ବି ଆସିବେ, ଆମେ ଅଲଗା ଡକ୍ଟର ପାଖକୁ ବି ଯିବେ, ସେମାନେ କହିବେ ଆପଣଙ୍କର ତ ଡାଇବେଟିସ୍ ନାହିଁ, ଆପଣ ମେଡ଼ିସିନ ଦରକାର ନାହିଁ। ସୋ ଏଇ ରିଜଲ୍ଟ ହିଁ ଆମେ ଆପଣମାନଙ୍କୁ ଚାହୁଁଛୁ, because ଆପଣ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ ଏବଂ ଡାଇବେଟିସ୍ ଯୋଉ କମ୍ପ୍ଲିକେସନ୍ସ ଆପଣଙ୍କର ହେଉଛି, ଦେଖନ୍ତୁ, ବହୁତ ଲୋକ ଡାଇବେଟିସ୍ ଯୋଗୁଁ କିଏ ଆଖି ହରଉଛି, କିଏ ଗୋଡ଼ ହରଉଛି, କିଏ କିଡ଼ନୀ ହରଉଛି, କିଏ ଲିଭର ହରଉଛି, ଯେଉଁଟାକି 100% ପ୍ରିଭେଣ୍ଟେବୁଲ୍ ଡିଜିଜ୍। ଆମେ ଯଦି କିଛିଟା ଷ୍ଟେପ୍ ନେବା, ମୁଣ୍ଡରେ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା, ଆମେ କାହିଁକି ଏ ରୋଗଟା ପାଇବା? ଯେଉଁମାନେ ଭାବୁଛନ୍ତି 60-70 ବର୍ଷରେ ମୁଁ ମରିଯିବି, ଆଉ 5-10 ବର୍ଷ ବଞ୍ଚିବି, ମୋର ତ ମେଡ଼ିସିନ ଷ୍ଟାର୍ଟ ହେଇଗଲାଣି, କିଛି ନାହିଁ। ମଣିଷ ଜୀବନ ଦେଖନ୍ତୁ, more than 100 years also ଲୋକ ବଞ୍ଚୁଛନ୍ତି, 100, 120, last recorded 140 years also. So ଆପଣମାନେ ବହୁତ ଖୁସିରେ ବହୁତ ଦିନ ବଞ୍ଚିପାରିବେ ଆପଣ ଯଦି ଏଇ ଲାଇଫଷ୍ଟାଇଲ୍କୁ ଆପଣ ପାଳନ କରିବେ। ଏବଂ ବହୁତ କିଛି ନୂଆ ନୂଆ ରେସିପିସ୍ ଆମେ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିବୁ, ଯେଉଁ ଗ୍ରୁପ୍ରେ ଆମେ ଆପଣଙ୍କୁ ରଖିଛୁ। ଆପଣ ଡେଲି ଯେଉଁ ମେସେଜଟା ଯାଉଛି ଆପଣ ଦେଖିବେ ଏବଂ ଯେଉଁ ରେସିପି ଯାଉଛି, କ'ଣ ଖାଇବା କଥା କ'ଣ ନାହିଁ, ବହୁତ କିଛି ଶିଖିପାରିବେ। ସେଇଟା ହେଉଛି ଆମର ମେସେଜ, ପ୍ରକୃତ ମେସେଜ, ଯେଉଁଟାକି ଆମେ ଦେଇକି ଲୋକଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ବହୁତ ଗୁଡ଼ିଏ ରୋଗକୁ ମୁକ୍ତ କରିବା ପାଇଁ ଆମର ଯେଉଁ ଲକ୍ଷ୍ୟ ରହିଛି। ଆପଣମାନଙ୍କୁ thank you so much କି ଆପଣମାନେ କିଛି ବି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଆମର ଯେଉଁ ଲଙ୍ଗ୍ ଟର୍ମ ଗୋଲ୍ ଅଛି, and thank you so much for this contribution.
Manjula Devi contribution କରିଛନ୍ତି।
Yes, thank you so much for that, because this type of contribution never goes false and this is always for the benefits of the people, real benefits of the people. Okay, ଯେଉଁଟାକି ରିଏଲି ହେଲ୍ପ କରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଯେଉଁ ସେଇ ଆଶୀର୍ବାଦଟା ଆପଣ ଦେଇଛନ୍ତି, ସେଇଟା ଉପରବାଲା ଆପଣଙ୍କୁ ବି ଦେବ For this small help.
sir.
And ଆପଣ ଯଦି ଗୋଟେ ଗୁଣା ଦେଇଛନ୍ତି, ଟଙ୍କାଟେ ଦେଇଛନ୍ତି, ଉପରବାଲା ଆପଣଙ୍କୁ ହଜାରେ ହଜାରେ ଟଙ୍କା ଦଉ, ଏଇଟା ଆମର ଭଗବାନଙ୍କୁ ପ୍ରାର୍ଥନା। And thank you so much for this small contribution. Thank you.